ତମ କାନ୍ଦିଥିଲ ବାହାଘର ସେଟା ଦେଖିଛି।
ଆଉ ଢେର ସାରା ରିଲ୍ କରିବେ ଆମର ଅନ୍ତରା ଭଉଣୀ। ଭିଡ଼ିଓ ଟିକେ ଷ୍ଟାର୍ଟ କରାଯାଉ। ବାବାରେ ବାବା, ଶାଶୁ ବୋହୂ ମିଶିକି ପିଇଲେ ଚା କୋଉଠୁ? ମୁଁ ତ କେବେ ଦେଖିନି କାଇଁ।
ଦେଖୁନା, ପିଇ ଦଉଛନ୍ତି।
ଆଜି ବଢିଆ ହେଇଛି।
ଶାଶୁ ଇସ୍।
ଚାଟା।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome.
ସମସ୍ତେ।
ଆଉ ଆଜିର ଭିଡ଼ିଓ ଆରମ୍ଭ ହେଲା। ଦେଖନ୍ତୁ, ଶାଶୁ ବୋହୂ ଚା ପିଉଛନ୍ତି, ନିଜେ କରୁଛନ୍ତି, ନିଜେ ପିଉଛନ୍ତି। ଆମକୁ କିଏ ପଚାରେ?
ପିଇବୁ ଟିକେ ମନ ଅଛି, ନେ ଟିକେ ଦେଖିବୁ କେମିତିଆ ଚା ହେଇଛି।
କିଏ ବନେଇଛି?
ଯେତିକି
ଏ ତାଠୁ ଭଲ ଭାଇ ବନେଇ ଦେଇଥାନ୍ତେ।
ତତେ ଭଲ ଲାଗିବନି, କିନ୍ତୁ ମତେ ଭଲ ଲାଗୁଛି। କଣ ପାଇଁ?
ଏଇଭଳିଆ।
ତ ସକାଳୁ ସକାଳୁ କଣ ପାଇଁ ତାର ଭଲ ଲାଗୁଛି? ଆଉ ସକାଳୁ ସକାଳୁ ବାପା ପିଇଛନ୍ତି ତ?
ହଁ।
ଚିନି ଠିକ ଠାକ ଅଛି ସେଇଥିପାଇଁ।
ତ ସକାଳୁ ସକାଳୁ ଆମେ ବର୍ତ୍ତମାନ ବାହାରିକି ପୁଅ, ମୁଁ, ଆମ ଆପୁଟି ଆସିଯାଇଛି। ଆମେ ସମସ୍ତେ ଗୋଟେ ଯାଉଛୁ। ଆଉ କଣ ଯାଉଛୁ, ଆପଣମାନେ ଆଗକୁ ଆଗକୁ ଦେଖି ଚାଲନ୍ତୁ, କୁଆଡ଼େ ଯାଉଛୁ ଜଣା ପଡ଼ିବ। ଆଉ ଚାଲନ୍ତୁ। ଆରେ ଆସ ଆସ। ହଁ। ସମସ୍ତଙ୍କର ଆଜି କୁଆଡ଼େ ନା କୁଆଡ଼େ କିଛି ପ୍ରୋଗ୍ରାମ। ବାପା ଯିବେ ଅଲଗା ଜାଗାକୁ, ଆମେ ଯାଉଛୁ ଅଲଗା ଜାଗାକୁ। ଆଜି କେବଳ ଘରେ ରହିଲା ବୋଉ।
ଏଇଟା ମାରିଲ।
ସେ ଥାଉ, ଦେ ଦେ ଦେ।
ଧୁଙ୍ଗୁଡୁ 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 ଧୁଙ୍ଗୁଡୁ।
ଧୁଙ୍ଗଲୁ ଧୁଙ୍ଗଲୁ ଯିବା। ଆଚ୍ଛା, ଆସ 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 ଆସ। ବହୁତ ଦେଲୋ ଆମର ଲେଟ୍ ହଉଥିଲ।
ବାବା ନା।
ଆସିଲୁ।
କଙ୍କଡ଼ା ଖାଇକି ଥିବ।
Bye bye.
ଏଲେ କଙ୍କଡ଼ା ଆଜି ହଉଛି କି?
ବାରିଟା ବା ଆଜି। ଆସିଲୁ ବାବା, ଚାଲ। ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ଗଲୁ ସମସ୍ତେ। ହେଲା, ଯାଉଛୁ। ଆଜି ଗୋଟେ ଛୋଟ କୁନି ନୂଆ ପ୍ରୋଜେକ୍ଟ ଗୋଟେ ଆମର ଷ୍ଟାର୍ଟ ହେବାକୁ ଯାଉଛି। ଆଶୀର୍ବାଦ କରନ୍ତୁ, ସକ୍ସେସ୍ ହଉ। ହେଲା, ଆପଣମାନେ ଅଲରେଡ଼ି ମୁଁ ଭାବୁଛି ଆପଣମାନେ ଦେଖିଥିବେ, ଥମ୍ବନେଲରେ କି ଟାଇଟେଲରେ ଦେଖିପାରୁଥିବେ। ଆଉ ତ ଭାଉଜ ଆଡ଼େ ଟିକେ କ୍ୟାମେରା ହଉ। ହଁ, ଆଉ ସବୁ ରେଡ଼ି ହେଇକି ଯାଉଛନ୍ତି। ଗୋଟେ ଭଲ ପ୍ରୋଜେକ୍ଟ ଗୋଟେ ଅଛି। ଆଉ କ'ଣ ସେ ତାଙ୍କ ମୁହଁରେ କହିବେ ଆଜି କ'ଣ ଅଛି।
ତମ ମୁହଁରୁ କୁହ।
ଆମ ଘରର ଶୁଭ, ଆମ ଶୁଭଲକ୍ଷ୍ମୀ, ତାଙ୍କ ମୁହଁରୁ ଶୁଭାରମ୍ଭ ହବ ଆଜିର ନାଟକ, ଅନୁସନ୍ଧାନ ନାଟକ। କଣ ସେ କହିବେ, କୁହନ୍ତୁ।
ମୁଁ ଜାଣିନି, ମୁଁ ଖାଲି ପଛରେ ବସି ଯାଉଛି। ଦି ଭାଇ ଯାକ ଜାଣିଛନ୍ତି ସବୁ।
ମିଛ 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 ମିଛ।
ମତେ ସେତେ ଜଣା ନାହିଁ ସବୁ ବିଷୟରେ।
ସବୁ ମିଛ।
ହଁ, ତମେ କହିଦଉନ।
ସତ କୁହ।
ସତ କଣ? ଖାଲି ମୁଁ ଜାଣିଛି କଣ ଗୋଟେ ଗୀତ ରେକର୍ଡିଂ ହବ, ସେଥିପାଇଁ ମତେ ନଉଛନ୍ତି। ଆଉ ନହେଲେ କିଛି ଜାଣିନି।
ଏଇଟା କହିଲା ବେଳକୁ ଯୋଉ ମୁହଁରେ ହସଟା।
କି କଥା ଓ ଆଉ କଣ କହିଲା ବେଳକୁ ରାଗି କହୁଛି।
ସେ ଗୀତର ହିରୋଇନ ହଉଛନ୍ତି
ହଁ, ହିରୋଇନ ନା ହିରୋଇନ?
ଶୁଭଲକ୍ଷ୍ମୀ ମ୍ୟାଡାମ। ତ ଆମେ ଯାଉଛୁ। ଆକ୍ଚୁଆଲି ଆମର ବହୁତ ଇଚ୍ଛା ଥିଲା, ଆମେ ଡିପିଟିଂ ଶୋ ଯେତେବେଳେ ଜୋରଦାର ଆମର ଘୋଘା ଚାଲିଥାଏ, ଆମେ ଗୋଟେ ଗୀତ ଲେଖା ହେଇଥିଲା, କିଏ ଖାଇବରେ ଆସ
ପଖାଳ ଭାତ,
କଣ ମଟନ କଷା, ଚିକେନ କଷା, ଏମିତି ଗୋଟେ ବଢିଆ ଗୀତଟେ ଲେଖା ହେଇଥିଲା। ହଁ, ପଖାଳ କଂସା ଶୁଖୁଆ ପୋଡା, ତାରେ ବାସି ପଖାଳକୁ ମଟନ, ଏମିତି ହେଇକି ଆମର ଗୋଟେ ବଢିଆ ଗୋଟେ ପ୍ରୋଜେକ୍ଟ ଆମର ହେଇଥିଲା।
କଣ
କିନ୍ତୁ ଆମେ ସେଇଟା କୌଣସି କାରଣବଶତଃ ଅଟକି ଯାଇଥିଲୁ। ଆମେ ସେଇଟା ପୁଣି ଆଉ ଥରେ ରିକ୍ରିଏସନ ହବ, କିନ୍ତୁ
ତ ପଖାଳ କଂସା ନୁହେଁ।
ସେଟା ପଖାଳ ଏଟା ଆସିବ ଏବେ। କିନ୍ତୁ ଆମର ଆଉ ଗୋଟେ ଅଲଗା ଧରଣର ଆସୁଛି, ଯୋଉଟା କି ଯାହାର ମୁଖ୍ୟ ଆକର୍ଷଣ ରହିବେ ଆମର ହିରୋଇନ, ପଛଆଡ଼େ ଅଛନ୍ତି। ହଁ, ଚାଲନ୍ତୁ ଯିବା। ଆଉ କୋଉ ଷ୍ଟୁଡିଓ କୋଉଠି ହବ କଣ ଦେଖିବା। ପହଞ୍ଚି ଗଲୁ ଆମେ ବର୍ତ୍ତମାନ ପାଣିକୋଇଲ ଛକରେ। ତା ଦାଦା ଯାଇଛି ଆଣିବା ପାଇଁ।
କଣ ହଉଛି କି?
କଣ ଗୋଟେ ସେଟା କଣ ପାଣି ସିଙ୍ଗଡ଼ା? ହଁ ନା, ଦି ଜଣ ଖାଇଚାରିଲେଣି। ସେ ପୁରା ଅନେଇଛି।
ଏବେ ଦେଖ, କୋଉଠି କଣ ଦେଖ।
ପୁରା ମୋବାଇଲ ବନଉଛି ବାବୁରେ, ମୋବାଇଲରୁ ଦୂରରେ।
ବୁଝିଲ, ମୋବାଇଲରୁ ଦୂରରେ।
ଭିତରେ ଖାଇବା ମିଳିବନି ଆମର ସେଇ ଯୋଉ ପାଖାପାଖି ଯାଉଛନ୍ତି ସାଡେ।
କଟକ ତ ସିଡିଏ ଲାଇନ ତ ମିଳିବ।
ଭିଡିଓରେ ଫରକ ପଡ଼ିବ।
କିଛି ତମକୁ, ମୁଁ ତ ପାଖରେ ବସିଛି, ମତେ ମିଳୁନି, ତମକୁ ମିଳିବ।
ମତେ ଗୋଟେ ଖାଇବାକୁ ଦିଅ, ମୁଁ ଆଗେ ଟେଷ୍ଟ କରିସାରିଲେ ସିନା ଦେବି।
ଆପୁ ଏଠି ବସିକି ଅନଉଛି, କହୁଛି ସିଏ ଦି ଜଣ ଖାଉଛନ୍ତି, ମୋ ଭାଗରେ ମୁଁ ଛୁଆଟାକୁ ଧରିଛି, ମୋ ଭାଗରେ ଟୋଟାଲି ପଡୁନି।
ଭଲ ଲାଗୁଛି।
ଖାଲି ଇଏ ଲାଗିବ, କଷା କଷା ପାଞ୍ଚ ପାଞ୍ଚ ଲାଗିବ।
ନା।
ସବୁରି ଭଳିଆ ଚାଖିକି ଦଉଛନ୍ତି।
କିଏ ଭାଇ?
ଯୋଉଟା ଟେଷ୍ଟି ଲାଗିବ ତମକୁ ଦେବେ, ବୁଝିପାରିଲ?
ଆଉ କେତେଟା ବ୍ରଦର ଅର୍ଡର? ଆଉ କେତେଟା ଅର୍ଡର କରିଦିଅ। ଏ ସେ ଖାଇପାରିବେନି ଏତେ, ସେ ଆଉ ଖାଇଦେବେ ସେ। ଖାଇଦେ। ପଡ଼ିବ ରେ।
ଖାଇଦବ।
ଖାଇବ? ଆଉ ଗୋଟେ ଆଣିବା। ତାଙ୍କ ଘର କଥା। ଆଉ ଅଳ୍ପ ବାଟ ପରେ ଆମର ଲକ୍ଷ୍ୟସ୍ଥଳ ଆସିବାକୁ ଯାଉଛି, ମାତ୍ର 500 ମିଟର ବାଟ। ପହଞ୍ଚିଲି ଜାଗା ମୁଣ୍ଡରେ, ଦେଖିବା କେତେ ବାଟ କ'ଣ ଯାଉଛି। କାମ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲେ ଆପଣ ଦେଖିବା। ଷ୍ଟାର୍ଟ ହେଇକି ଯାଇଛନ୍ତି ତାପରେ ଆମର ଷ୍ଟୁଡ଼ିଓ। ଏବେ ଆମେ ଏଠି ପଶିବା, ଏଣ୍ଟ୍ରି ମାରିବା। ଏ ପୁରା ଦେଖାଯାଉଛି କାହା ଭଳିଆ କହିଲୁ? ଝିଲିକ ମ୍ୟାଡ଼ାମ। ବାহ।
ସିଏ ଏମିତି ଗୀତ ବଜାଉଥିଲା, ସେ ଶୋଇଥିଲା।
ଆଜି କ'ଣ ଆଜି ହବ? ହଁ, ଆମେ ଆସି ବର୍ତ୍ତମାନ ଷ୍ଟୁଡ଼ିଓରେ ବସିଯାଇଛୁ। ଆମ ପାଖରେ ଆମର ହିରୋଇନ୍ ଅଛନ୍ତି। ହେଲା, ଆମର ଡିରେକ୍ଟର ସାହେବ ଏଠି ସାମ୍ନାରେ, ମ୍ୟୁଜିକ୍ ଡିରେକ୍ଟର ଆଉ ରାଇଟର ଆଉ ମିକ୍ସଚର ମେସିନ୍ ସବୁ। ସବୁ ମିଶି ମୁଶାକି ଲାଷ୍ଟକୁ ଗ୍ରାଇଣ୍ଡିଙ୍ଗ କରିକି ଯିବୁ ଆମେ। ସାଉଣ୍ଡ ଇଞ୍ଜିନିୟର ବି ଅଛନ୍ତି। ସାଉଣ୍ଡ ଇଞ୍ଜିନିୟର ଭାଇଙ୍କ ନାଁ କ'ଣ? ସୌମ୍ୟ ଭାଇ ସାଉଣ୍ଡ ଇଞ୍ଜିନିୟର। ଟିକେ ଆମେ ମାହୋଲଟା ଧୀରେ ଧୀରେ ଜମୁ, ତାପରେ ଆମେ ଜିନିଷଟା ଆଗକୁ ଆସିବ, ବୁଝିପାରୁଛନ୍ତି ତ? ଏବେ ଆମର ପ୍ରାଇମେରୀ ଷ୍ଟେଜରେ ଆମେ ଅଛୁ ଜଷ୍ଟ।
ଯେତେବେଳେ ହିରୋଇନ୍ ଯିବେ।
ମ୍ୟାଡ଼ାମ, କ'ଣ କହୁଛନ୍ତି? ଚା ପାଣି ଆସନ୍ତୁ ଆଜ୍ଞା, ଆସନ୍ତୁ। ଆମେ ବର୍ତ୍ତମାନ ବସୁ ୱେଟିଂ ହଲ୍ରେ। ବଢ଼ିଆ ଲାଗୁଛି। ସାମ୍ନାରେ ମହାପ୍ରଭୁ ବିଜେ ଅଛନ୍ତି, ବଢ଼ିଆ ଲାଗୁଛି ଜିନିଷଟା। ଆଉ ଏପଟେ ଆମର ଆଜିର ହଁ।
ଆସିବେ। ବଡ଼ ବ୍ୟାନରରେ ଭାଉଜ ଆସୁଛନ୍ତି ଆପଣ।
ବଡ଼ ବ୍ୟାନର ବା, ବର୍ତ୍ତମାନ ବ୍ୟାନରଟା ବଡ଼ ବ୍ୟାନରରେ ଭାଉଜ ଆସିବେ।
ହବ ଲେଖାଟା।
ଯାହାଟା ଦିଦି କଟିବ, ସେଇ ରାଜକୁମାର ତୁ ଗପରେ ମୁଁ ଶୁଣିଛି, ଏଇଟା ତ ପିଚଟା।
ଯାଇଛି ଫୁଲଟା ଖୋଲିଦବ କି?
ଖାଲି ଯୋଉ ଇଏଟା।
ସେଟା ମିଶିକି ଗାଇଥିଲି, ଦେଖିଲ ମିଶିଛି ବୋଲି।
ହିରୋଇନ।
ଡବିଂ ସରିଲା, ଏବାର ଫାଇନାଲ ଗୀତ ଆସିବ। ଦେଖ, ଆପଣମାନେ ଚିହ୍ନିଲେ ଇଏ କିଏ ଗାଉଛନ୍ତି। ମାନେ ଆସିବେ
ହଁ।
ନା।
କୋଉଠି ରହୁଛନ୍ତି?
ଆମ ଘର ଯାଜପୁର।
ଯାଜପୁର ରହୁଛନ୍ତି, ଯାଜପୁରରେ।
ତମର ବର୍ତ୍ତମାନ ଟିକେ ଫଟୋ ଆମେ ଉଠାଉଛୁ। ଭଉଣୀ, କ'ଣ କହିବେ?
ବହୁତ ବଢ଼ିଆ ଗୀତ ବନେଇଛୁ ଆମେ, ଆଉ ଆଶା କରୁଛୁ ରିଲିଜ ହେଲା ପରେ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ।
ଆଉ ଢେର ସାରା ରିଲ୍ କରିବେ ଆମର ଅନ୍ତରା ଭଉଣୀ।
ଆଜ୍ଞା।
ଆଉ ରିଲ୍ସର ପୁରା ମାଷ୍ଟର କୁଇନ୍ ବର୍ତ୍ତମାନ, ଆଉ ବ୍ଲଗିଂ ବି ପୁରା ଜୋରଦାର କରୁଛି। କ୍ୟାମେରା ରେଡ଼ି ହେଇଗଲା ଭାଇ ଆମର, କ୍ୟାମେରା ଭାଇ ରେଡ଼ି। ଏବେ ସୁଟିଂ ଷ୍ଟାର୍ଟ ହବ ନା କ'ଣ?
ପୁରା ରେଡ଼ି ତ ଆଉ ସବୁବେଳେ। ମୁଁ ତ ପୁରା ପଦାରେ ଖାଲି ଠିଆ ହେଇକି ଜଗିକି ରହିଥିଲି, କିଏ କେତେବେଳେ ଆସିବ।
ଥଣ୍ଡା ଫଣ୍ଡା ହେଇଗଲା।
ଠିକ୍ ଅଛି, କେମିତି ଲାଗିଲା?
ବଢ଼ିଆ ଲାଗିଲା।
କାହା ସାଙ୍ଗରେ ମିଶିଲ?
ଜାଣିଛି।
ଜାଣିଲ। ସେପଟେ ଦେଖନ୍ତୁ, ଆମର ଜଣେ ସିଙ୍ଗର ଗଲେ, ଆଉ ଜଣେ ସିଙ୍ଗର ଏବେ ବୁଲୁଛନ୍ତି।
ସାଙ୍ଗେ ସାଙ୍ଗେ
କଣ ହଉଛି ଦେଖୁଛନ୍ତି।
ବାବା ନା।
ସାଙ୍ଗମାନେ, ଏବେ କୁଲଦୀପ ଭାଇ ଗାଉଛନ୍ତି। କୁଲଦୀପ ଭାଇ ଗାଉଛନ୍ତି, କିନ୍ତୁ ଏଇଟା ମୋ ଭଏସଟା, ଆପଣମାନେ ଭାବି ନିଅନ୍ତୁ। ଏ ଦେଖନ୍ତୁ, ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୀତ ଶୁଣଉନି, କାହିଁକିନା ଯେତେବେଳେ ସେଇଟା ବାହାରିବ ଷ୍ଟୁଡ଼ିଓ ଭର୍ସନ୍, ସେତେବେଳେ ଆପଣମାନେ ଶୁଣିପାରିବେ।
ତମ କାନ୍ଦିଥିଲ ବାହାଘର, ସେଟା ଦେଖିଛି।
ଭାଇ, କ'ଣ କହିବେ? ଫାର୍ଷ୍ଟ ଟାଇମ୍ ପାଇଁ ଆମର ଚ୍ୟାନେଲରେ ଭାଇ ଆସିଲେ, କୁଲଦୀପ ଭାଇ।
ଏଟା ମୋର ଭାଗ୍ୟ।
କି ଏତେ ମାନେ ଭାଇରାଲ ବୟ ଦୁଇ ଜଣ, ଦୁଇ ଭାଇ ଆଣ୍ଡ ତାଙ୍କର ଗୋଟେ ସୁନ୍ଦର ଫ୍ୟାମିଲି ଆଣ୍ଡ ଏବେ ରିସେଣ୍ଟଲି ବାପା ମଧ୍ୟ ହେଇଛନ୍ତି। ତାଙ୍କ ବ୍ଲଗ୍ସ ମୁଁ ସବୁବେଳେ ଫଲୋ କରେ ଆଣ୍ଡ ମୁଁ ଯେତେବେଳେ ଷ୍ଟୁଡ଼ିଓ ପଶିଲି, ମୋର ଆଶା ନଥିଲା କି ଆଙ୍କ ମାନେ ଏଣ୍ଟାୟାର ଫ୍ୟାମିଲି ଆସିଥିବେ, ଦୁଇ ଭାଇ ଆସିଥିବେ, ତାଙ୍କ ପାଇଁ ମୋତେ ଗୀତ ଗାଇବାକୁ ଗୋଟେ ମୌକା ମିଳୁଛି। So thanks to you both and ମୁଁ ବହୁତ ବହୁତ ଖୁସି କି ଆଜି ତମମାନଙ୍କ ପାଇଁ ଆଣ୍ଡ ତମର ଏ ସୁନ୍ଦର ଫ୍ୟାମିଲି ପାଇଁ ଗୋଟେ ସୁନ୍ଦର ଗୀତଟେ ଗାଇବି। ସୋ ବହୁତ ଜଲ୍ଦି ରିଲିଜ୍ ହେବ ଆଣ୍ଡ ଆପଣମାନେ ଦେଖିବେ। ତାଙ୍କ ଏଣ୍ଟାୟାର ଫ୍ୟାମିଲି ମଧ୍ୟ ସେ ଭିଡ଼ିଓଟିରେ ରହିବ। ବହୁତ ଜଲ୍ଦି ସେ ଭିଡ଼ିଓଟି ହେବ ଆଣ୍ଡ ଏଇ ଗୀତଟି ଆସିଲେ ଆପଣ, ମୋର ଆଶା କି ଆପଣମାନଙ୍କୁ ବହୁତ ଭଲ ପାଇବା ମିଳିବ ସେ ଗୀତକୁ। ଆଣ୍ଡ ସବସ୍କ୍ରାଇବ୍ ତା ଚ୍ୟାନେଲ୍ ତ ତାଙ୍କର ଆପଣମାନେ ସବୁ ଫଲୋ କରନ୍ତି, ଖାଇବା ପିଇବା ସବୁବେଳେ ଦେଖୁଥିବେ। ଏବେ ଗୋଟେ ବଢ଼ିଆ ସୁନ୍ଦର ଗୀତଟେ ଯିବ, ସେଇଟାକୁ ମଧ୍ୟ ଭଲ ପାଇବା ଦେବେ। Thank you. ଗୀତଟି ଆଗେ ଅଡ଼ିଓଟି ତ ଆସିଯିବ, ତାପରେ ଗୋଟେ ବହୁତ ହି ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟି ଆସୁଛି, ଯେଉଁଥିରେ ଅଫକୋର୍ସ ଭାଇ ଅଛନ୍ତି ଆଣ୍ଡ ତାଙ୍କ ଏଣ୍ଟାୟାର ଫ୍ୟାମିଲି ମଧ୍ୟ ରହିବ। ଗୋଟେ ଏମିତି ପ୍ଲାନିଂ ଚାଲିଛି। ସୋ ଭିଡ଼ିଓଟି ମଧ୍ୟ ଆସିବ ସେଇ ଚ୍ୟାନେଲରେ and I am very sure କି ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓଟି, ଗୀତଟି ଭଲ ଲାଗିବ ଆଣ୍ଡ ଢେର ସାରା ଭଲ ପାଇବା ଆମେ ସାଉଁଟି ପାରିବା ଫର୍ ସିଓର।
ଆଉ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମକୁ ଏମିତି ଗୋଟେ ମୌକା ଦେବାରୁ ଆଉ ମିଶିବାରୁ। ଆଉ ସବୁ ବେଶୀ ଧନ୍ୟବାଦ ଭାଇ, ଆମକୁ ଚିହ୍ନିଲେ, ଜାଣିଲେ, ଏଇଟା ଆମ ପାଇଁ ବଡ଼ କଥା।
ଆରେ ତାଙ୍କୁ କିଏ ନ ଜାଣିଛି? ଆପଣମାନେ ଦେଖିବେ, ଆମଠୁ ଅଧିକା ତାଙ୍କ ଚେହେରା ମାନେ ସବୁ ସୋସିଆଲ ମିଡ଼ିଆରେ, because ଏତେ ସୁନ୍ଦର କଣ୍ଟେଣ୍ଟ ସବୁ ଛାଡ଼ୁଛନ୍ତି ଆଉ ଏତେ ସୁନ୍ଦର ସୁନ୍ଦର ଖାଇବା, ଆମର ପୁରା ଓଡ଼ିଆ କଲଚରର ଖାଇବାଟା ଯୋଉଟା ଚୁଲିରେ। ଆଣ୍ଡ ଭାଇଙ୍କ ମାଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍, ତାଙ୍କ ରୋଷେଇ। ଏବେ ଭାଉଜ ବି ବହୁତ ସୁନ୍ଦର ରୋଷେଇ କଲେଣି ଆଣ୍ଡ ମଉସା ଏତେ ସୁନ୍ଦର ମଟନ ଫଟନ ଆଣିକି ପୁରା ଯୋଗେଇ ଦିଅନ୍ତି ତ ସବୁ। But so happy to be a part of their family and their ମୁଁ କ'ଣ ଏଇ ପ୍ରୋଜେକ୍ଟର ଗୋଟେ ଛୋଟ ପାର୍ଟ ହେବା ପାଇଁ ମୋତେ ବହୁତ ହି ଖୁସି ଲାଗୁଛି। So thank you so much to both of you.
Thank you ଭାଇ।
Thank you, thank you.
Invite ବି ରହିଲେ, ଆସନ୍ତୁ।
ନିଶ୍ଚୟ।
ମଟନ କଷା ଖାଇବେ।
ଖାଇବା ଆଉ ମଟନ କଷା ଖାଇବା ଆଉ ଗୀତଟେ ହେଇଯାଉ, ତାପରେ ଯିବା ଆଉ।
ତାପରେ ଆଗକୁ ଆଉ।
ନିଦ ସେ ଖାଲି କଥାବାର୍ତ୍ତା ଚାଲିଛି, ମୁହଁକୁ ଦେଖିଲା ବେଳକୁ।
କୋଉଠି ଗୋଟେ ଅନେଇକି ରହିଛି ଏକ ନୟ।
ଦେଖା ହବ ଭାଇ। ଭାଉଜ, ରହିଲୁ। Thank you.
ନମସ୍କାର।
ଏଠି ଆମର ଅଛନ୍ତି ମ୍ୟୁଜିକ ଡିରେକ୍ଟର ସଂଗ୍ରାମ ଭାଇ, ମିଷ୍ଟର ସଂଗ୍ରାମ, ଗୀତିକାର, ଲେଖକ ଭାଇ। ଭାଇଙ୍କ ନାଁଟା?
ସୀତେଶ।
ସୀତେଶ ଭାଇ। ତ ଏଇ ଦି ଭାଇଙ୍କ ସାଙ୍ଗରେ ଆମର ପ୍ରଡ୍ୟୁସର।
ମୁଁ ଭୁଲି ଯାଇଛି ମୁଁ ପ୍ରଡ୍ୟୁସର ବୋଲି। Thank you.
କୋ ପ୍ରଡ୍ୟୁସର ହେଲା, ଆଉ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ବାହାରେ ହେଲା।
ମନେ ପକେଇଦେଲି।
ତ ଏସବୁ ଚାଲିଛି। ଗୋଟେ ସୁନ୍ଦର ଗୀତଟେ ଆସୁଛି ଭାଇଙ୍କ ଲେଖା ସହିତ ଭାଇଙ୍କ ମ୍ୟୁଜିକ ଡିରେକ୍ଟରରେ। କେମିତି କ'ଣ ହବ ଆପଣମାନେ ଶୁଣିଲେ ଆଗକୁ ଜାଣିବେ। ସୁଟ୍ ହେଇଗଲା ଆମର। ଫିମେଲ ସିଙ୍ଗର କିଏ ଆପଣମାନେ ଦେଖିଲେ, ମେଲ୍ ସିଙ୍ଗର ଆମ ଭାଇଙ୍କୁ ଦେଖିଲେ। ବାକି ଯେତେବେଳେ ଫାଇନାଲ ଆସିବ ମିକ୍ସ ହେଇକି ଗୋଟେ ଭଲ ଆସୁ, ଆଶୀର୍ବାଦ କରନ୍ତୁ। ଭଲ ଜିନିଷଟେ ଫାଷ୍ଟ ପ୍ରୟାସ ହେଇଛି। ଭଲ ହେଲେ ଆମେ ଆଗକୁ ବଢିବା। ଆଉ ଆମର କୁନି ମୁନି ଚୁନି ପ୍ରୋଜେକ୍ଟ ସାରିକି ଆମେ ଏବେ ଫେରିଲୁ। କେବଳ ଦୁଇ ଜଣ ପଳେଇ ଯାଇଛନ୍ତି, ଆଉ ସମସ୍ତେ ଏବେ ବାହାରୁଛନ୍ତି। ବଢ଼ିଆ ହେଲା, ଟିକେ ଯାଇ ଖିଆପିଆ କରିଦେବା, ତାପରେ ଆଗକୁ ବଢ଼ିଆ।
ମାର୍କେଟିଂ ଟିକେ କରିଦବା।
ସମସ୍ତ ସାଙ୍ଗରେ ମିଶିକି ଭଲ ଲାଗିଲା।
ବାପା କହିଛନ୍ତି ତମର ନେଇକି ଯିବ ଡ୍ରେସ୍।
ହଉ, ସମସ୍ତଙ୍କୁ thank you. ବଢ଼ିଆ ଲାଗିଲା ମିଶିକି। ଆଉ ଥରେ ନମସ୍କାର, ଆଉ ଥରେ ଦେଖା ହବା ବଢ଼ିଆ ସେ। ଅଜିତ ବାବୁ।
ଆଜ୍ଞା।
ଏକ୍ଜିକ୍ୟୁଟିଭ ଡିରେକ୍ଟର ନା କ'ଣ ପ୍ରଡ୍ୟୁସର? ଆଜିର ଖାଇବା ମୋର ଦେଖନ୍ତୁ, ଟୋଟାଲ ସାଧା। ସାଧାରେ ଅଛି ଟୋଟାଲ ଭାତ ଆଉ ବଡ଼ି।
ଜଲ୍ଦି ଜଲ୍ଦି ଖାଇଦେବେ, ତାପରେ ସେ ଖାଇବେ।
ବାସ୍ ବାସ୍, ସଇଲା ଆଉ। ହଁ, ମୁଁ ଆସିଗଲି। କ'ଣ ଦବ?
କଣ ନବ?
କ'ଣ ଦବ?
କଣ ନବ? ଯାହା ନବ ସେଇଟା ଦେବି।
ଚାଲ, ଆମ ସେକ୍ସନକୁ ଚାଲ, ଯୋଉଠୁ ଆମ ପାଇଁ ଅଛି।
ଚାଲ, ଲେଡିଜ ସେକ୍ସନ ବି ଯିବେ।
ଲେଡି ସେକ୍ସନ ସବୁ ପୁରୁଣା ଜିନିଷ ଗୁଡ଼ା, ଓଲ୍ଡ ଷ୍ଟକ୍ ଗୁଡ଼ା, ମଜା ଆସିବନି। ଜେଣ୍ଟସ ସେକ୍ସନକୁ ଚାଲ। ଠିକ କହିଲା ନାଇଁ? ଗେଲୁ ବାବା, ଗେଲୁ ବାବା, କାଇଁ କାଇଁ କାଇଁ?
ଗେଲୁ ବାବା, ନିଦ ନିଦ ନିଦ।
ବାବା ନା। ଆମେ ଏଠି ସୁ ଦେଖୁଛୁ, ସୁ। ମୋତେ ଏଇ ସୁଟା ପସନ୍ଦ ଆସୁଛି, ଏଇଟା ଆମେ ନବା। ମନୋଜ, ଏଇ ଧଳା ସୁ ହଳେ ଏଇଟା ଦେଖିନି କେତେ ନମ୍ବର ଅଛି। ଫାଇନାଲ ହେଇଗଲା ଏଇଟା।
ହଁ, ଧଳାଟା ମୋତେ ଟିକେ ଅଲଗା ଅଲଗା କଲର୍ ଦେଖାଯାଉଛି ଏ ଲାଇଟ୍ ପାଇଁ ନା।
ୱାର୍ମ କଲର ଲାଇଟଟା ପଡୁଛି। ଏ ଦେଖିଲ।
ଭଲ ଲାଗୁଛି, ଭଲ ଆଉ।
ବେ। ଏଇଟା ଠିକ ହବ ତାକୁ। ଶୀତ ହେଲା ପୁରା ଟେକିଦେଲୁ, ମସ୍ତ ଲାଗିବ। କୁଆଡ଼େ ଗୋଟେ କ'ଣ ଦେଖିଦେଇକି ହାତ ଖାଲି। କ'ଣ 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 ଆଇସ୍କ୍ରିମ୍ ଖାଇବ? ଚାଲ ଟିକେ ଏଇ ଭିତରୁ ପଳେଇ ଆସିବ, ତାପରେ ଆଇସ୍କ୍ରିମ୍ ଖାଇବ। ପୁଅ ସାର୍ଟ ଦେଖୁଛୁ ବା ପୁଅ ପାଇଁ।
ବଢ଼ିଆ ବଢ଼ିଆ ଲାଗୁଛି ଏଗୁଡ଼ା, ଡେଲି ଡେଲି ୟୁଜ୍ କରିଦେବେ। ହଁ, ବଢ଼ିଆ।
ଏବେଠୁ ନେଲେ ବର୍ଷେ ଯାଏ ପିନ୍ଧିବ ଆଉ କ'ଣ।
ନା, ଏବେଠୁ ପିନ୍ଧି।
ଦେଖିବା ଦେଖିବା।
ମତେ କଣ ଚକୁଳି।
ବଢ଼ିଆ ଦେଖାଯାଉଛି କଲରଟା, ଦେଖୁଥିଲି କଣ୍ଟ୍ରାଷ୍ଟଟା। 6 ମାସିଆ ଦେଖ।
କ'ଣ କହିଲ?
ଆଇସ୍କ୍ରିମ୍।
କ'ଣ କରିବ? ଥଣ୍ଡା ଜମା ଖାଉନି।
ଥରେ ଖାଇଦେଲେ ଚଳିବ।
ଥରେ ଖାଇଲେ ଚଳିବ। କେଉଁ ଫ୍ଲେଭର?
କ'ଣ ଫ୍ଲେଭର ଅଛି?
ଆଉ ଏଠି ଲାଇନ୍ ହେଇକି ବସିଛନ୍ତି ସବୁ, ଦେଖ କୋଉଠି। ତାର କୋଉ ଫ୍ଲେଭର ଦରକାର କହ।
ମୋର Black current.
ଭାଇ। Black current.
ଆପୁ ଖାଲି କହୁଛି ମୋର ଖାଲି କରେଣ୍ଟ
ଟିକେ ଖାଲି ଖୁଆଇଲେ ଗୋଟେ ଦିଟା ଫ୍ଲେଭର, ଅଲଗା ଫ୍ଲେଭର କିଛି କୋଉଟା ଟେଷ୍ଟ ଲାଗୁଛି, ସେଇଟା ଆମର ଖାଇବେ।
ଆପୁ।
ତୋର କରେଣ୍ଟ ଫ୍ଲେଭର।
ଖାଲି କରେଣ୍ଟ।
ଏଇଠି ଚକୋଲେଟ୍ ମିଳୁଛି ବଢ଼ିଆ।
ହାଇ ପ୍ରାଇସ୍ ଭାଇ। ହଁ, ବହୁତ ପ୍ରାଇସ୍। 60,000 50,000 ଟଙ୍କାଟେ।
ଫୋନରେ ଦେଲେନି।
ଏଇଟା ପାନ ଫ୍ଲେଭର ଭଳିଆ ଲାଗୁଛି।
ପାନ ସିଏ ତାର ଖାଇସାରିଲାଣି ଆସିକି ବ୍ଲାକ୍ କରେଣ୍ଟ। ଆମେ ଅନେଇଥା। ବଢ଼ିଆ ଫ୍ଲେଭର ଗୋଟେ କ'ଣ ଦେଲ ଯେମିତି ଗୋଟେ ଥର ଚଏସ୍ ହେଇଯିବ ଭାଇ। ଏଇଟା କ'ଣ ଖାଇଲ?
ଏଇଟା ଚକୋଲେଟ୍।
ଏଇଟା ଖାଅ।
ଏଇଟା।
ଗଲା।
ମୁଁ କାନ୍ଦିଲାଣି, ଜଲ୍ଦି ଧର ଆଇସ୍କ୍ରିମ୍, ଚାଲ। ଏଠୁ ଅଲଗା ଫ୍ଲେଭର ସବୁ ଆଣ।
नहीं नहीं, क्या चल रहा है? ଏଇଟା କ'ଣ?
ଏଇଟା ଭଲ ଲାଗିବ। ଏଇଟା ଟିକେ ଅଧିକ।
ଏଇଟା ଦେଖୁଛ ତ ଏଇ।
ସେ କ'ଣ ବ୍ଲାକ୍ ଆଣ୍ଡ ରେଡ୍ ନା ବ୍ଲାକ୍ ଭଲ ଲାଗେ।
ଏଇଗୁଡ଼ା ନଉନା ଗୋଟେ।
ନା ନା, ଏଇ ଏଇ
ଏଇଟା କ'ଣ?
ଏଇଟା କୋକା କୋଲା ଭଳିଆ ଲାଗିବ।
ଏଇ ଗୋଟେ ତେଢ଼ା ମେଢ଼ାର କ'ଣ ନଉଛ? ଏଇଠୁ ଟିକେ ନେବ, ଏଇଠୁ ଟିକେ ନେବ।
ଏଇଟା କ'ଣ? ଜେଲି ଅରେଞ୍ଜ।
ଏଇ ଜେଲି, ଓହୋ, ଏଇଗୁଡ଼ା।
ଜେଲି ଲେମନ।
ଏଇଟା।
ଜେଲି ଅରେଞ୍ଜର ଟିକେ।
ଏଇଟା ଜେଲି ପାଇନାପଲ, ଜେଲି ପାଇନାପଲ ଟିକେ।
ସବୁ ପ୍ରାଇସ୍ ସମାନ?
ହଁ, ସବୁ ପ୍ରାଇସ୍।
ଆଉ ଏଇଥିରୁ ଦିଟା ଦେ, ଏଇଥିରୁ।
ୱାଟରମେଲନ, ୱାଟରମେଲନ।
ଭାଇ, ଏଇଥିରୁ ଦିଟା।
ଏଇଟା ଏଇଟା।
ଏଇଥିରୁ ଅଳ୍ପ ଦିଟା ପକା। ପୁଅ ମୋର ହଁ ମାଇଲାଣି।
ବେଶୀ ହେଇଯିବ।
ଓ, ଏ ଦେଖ, ବାପ ପୁଅ ଗୋଗ କଲେ ରେ, ଗୋଗା କଲେ ରେ। ମତେ ପୁରା ତଳଟା ଦବୁ।
ମତେ ଧରେଇ ଯାଇଛନ୍ତି, ମୁଁ ଧରିଛି।
ସିଏ ଆଉ ଗୋଟେ ଖାଇବେ ଯଦି ସେମିତି କରିବୁ।
ଆଜ୍ଞା।
500 ଟଙ୍କା ଦେବି। ସମସ୍ତେ ଯାହା ଯେମିତି ଖାଇଲେ, ଆଇସ୍କ୍ରିମ୍ ଖାଇଲେ, ସବୁ କିଛି ଖାଇଲେ, କିନ୍ତୁ ମତେ କେହି ପଚାରିଲେନି।
ମୁଁ ଆଇସ୍କ୍ରିମଟା ଧରେଇ ଯାଇଥିଲି, ଦେଖିଲା ବେଳକୁ ମୋ ଆଇସ୍କ୍ରିମ୍ ଆସିଲା ବେଳକୁ ଶେଷ। ମୁଁ
କିଏ ଖାଇଲା? ତମେ କିଏ ଖାଇଲା? ତୁମ
କିଏ ଖାଇଛି ମୁଁ ଜାଣିନି, ମୁଁ ଆଇସ୍କ୍ରିମ୍ ଖାଇପାରିବି।
ଦେଖିଆ। ଇଲୋ ବାପଲ ମୁହଁ, ଏଟା ମୁହଁ ନା ଏଟା ଗୋଟେ ଆମର ବଢ଼ିଆ ସେ ଟିକେ ହେଇଗଲା। ଏ ଦେଖ, ଚକୋଲେଟ୍ 500 ଟଙ୍କା, ଏଡ଼ିକି ଏଡ଼ିକି ଚକୋଲେଟ୍। ମୋ ଜୀବନରେ ମୁଁ କେବେ ଖାଇନି ଏଗୁଡ଼ା। ତମେ ଖୁଇ ଶିଖେଇଛ। ଆଉ ତୁ ଅମଲେଟ୍ ଖାଇବୁ ନା ସିଝା ଅଣ୍ଡା ଖାଇବୁ?
ମୁଁ ଅମଲେଟ୍ ଖାଇବି, ତାପରେ ଯଦି ହବ ସିଝା।
ଆଚ୍ଛା, ସିଝା ଅଣ୍ଡା ରେଡ଼ି ହେଇକି ଅଛି।
ଆଗେ ତା ସିଝା ଅଣ୍ଡା ଖାଇଦବା, ତାପରେ ଅମଲେଟ୍।
ଠିକ୍।
ସିଝା ଅଣ୍ଡା ତା ଦେହରେ ଦିଟା ଦବ ତମେ, ନହେଲେ ୟେଲୋଟା ଖାଇଦେବେ, ମୁଁ ଖାଲି ସିଝା ଖାଇବି।
ସିଝା ଅଣ୍ଡା ବି ଦିଟା ପୁରା ବଢ଼ିଆ ସେ ଟେଷ୍ଟ କରିବ ନା ଆମର।
ହେଲା ସେଠି ଯୋଉ ଆମେ କରୁଥିଲେ, ସେ ତାର
ଆହା।
ସିଝା ଅଣ୍ଡା।
ସିଝା ଅଣ୍ଡା।
ନିଅ।
ଘରେ ଯାଇ ଖାଇବୁ।
କ'ଣ?
ଆଉ କଣ, ଆଡୁ ଯାଇକି ପୁଣି ଘରେ ଯାଇ ଖାଇବ ନା କଣ?
ଖାଇ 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 ଯାଉଛ।
କଣ ମୁଁ ଖାଇବି ଘରେ ଯାଇ, ତମକୁ ଖୋଜିବା।
ମୁଁ ଖୋଜିବିନି ଯଦି।
ଖାଇବି ନାହାନ୍ତି, ଖାଲି ଆମେ ଗୋଟେ ଅମଲେଟ ଖାଇଲୁ, ତମେ ଆଳୁଚପ ଟିକେ ଖାଉଛ। କିଏ ଖାଇଛ କି?
କେହି ଖାଇନାହାନ୍ତି।
ତମେ କିଛି ଖାଇନଥିଲ?
ଚା ପିଇ ନଥିଲୁ କହିଲୁ।
ଚାହା ପିଇନାହାନ୍ତି ଆଉ ସବୁ, ଚାହା ପିଇନାହାନ୍ତି ଆଉ ସବୁ ଖାଇଛନ୍ତି।
ସେ ଖାଇଲେ ଅଣ୍ଡା ସିଝା, ଆମେ ଖାଇଲେ ଅଣ୍ଡା ଅମଲେଟ।
ଇଏରେ।
ଏ ନିଅ। ସିଏ ଗୋଟେ ଗୋଟେ ଦଉଛନ୍ତି ଜଣ ଜଣେ।
ନିଅ।
ନା, ମୁଁ ଖାଇବିନି। ଖାଇକି ଭାଇ ଅଣ୍ଡା ସିଝା ଗୁରା ଖାଇକି ଆଇବି। ନା, ଖାଉନି ଭାଇ, ଖାଆନ୍ତୁ ଆପଣ, ଖାଆନ୍ତୁ। ନାଇଁ, ମୁଁ ସେ ତେଲ ଖାଇବିନି, ସେଇ ଯୋଉ ଇଏ ତେଲ।
ଆରେ, ଏଥିରେ ବିଷ ନାହିଁ।
ନାଇଁ, ବିଷ କଥା ନାଇଁ ଭାଇ, ସେ ପୋଡା ତେଲରେ ହେଇଛି ପୁରା।
ହଁ, ଅଧା କର। ମୁଁ ଅଧା ପୋଡ଼ା ଖାଉଛି, ତମେ ଅଧା ପୋଡ଼ା।
ଏ ଆପୁ, ଗୋଟେ ତମ ଗୋଟେ ବିବକ ନା?
ଚପ୍ ଖାଇବି।
ଏ ତୋତେ ଦିଆହଉଛି, ତୁ ସେଟା ଖାଇବୁ।
ହ୍ୟାଲୋ।
ଦେ।
ହ୍ୟାଲୋ।
ତ ଆମେ ପହଞ୍ଚିଗଲୁ ପାଣିକୋଇଲି। ଆମର କ'ଣ
ନାଇଁ।
ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ବର୍ତ୍ତମାନ ବିଦାୟ ନେଲେ, ଆମର ମିଷ୍ଟର ଅଜିତ ଓରଫ ଅଜିତ blogs.
ବିଦାୟ। Life of Ajit.
Life of Ajit blogs. ହଉ ହଉ।
ନାଁଟା ଦେଇଦେଇଛି ଆଉ।
ରହିଲେ।
ଆଜ୍ଞା।
ଦେଖା ହବା ରିଲିଜ ହେଲେ ଆଉ।
ଏ ସବୁଦିନ ଦେଖା ହବ, ଆପଣ ଯେତେବେଳେ ଖାଲି ଡାକିବେ।
ଠିକ ଅଛି। ଭଗବାନ ମଙ୍ଗଳ କରନ୍ତୁ।
ପଛରୁ ବ୍ୟାଗଟା ଖୋଲେ।
ଖୁସିରେ ରୁହ ସମସ୍ତେ। ହଉ, ଯିବା। ଏ ଚାଲ ଚାଲ, ଶୋଇପଡ଼ିଛି ପୁଅ।
ଫାଇନାଲି ଆସିକି ପହଞ୍ଚିଗଲୁ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ କରିକି ଆସିଲି। ହିରୋଇନ୍ ଆମର ହିରୋଇନ୍, ତମ ବୋଉ ହିରୋଇନ୍। ଭାଉଜ।
ସିଏ କଣ ଜୁନିୟର ହିରୋ?
ଭାଉଜ, ଗୋଟେ ଅଟୋଗ୍ରାଫ ତମର।
ଇଏ କଣ ଜୁନିୟର ହିରୋ?
ଗୋଟେ ଅଟୋଗ୍ରାଫ। ପେନ୍ ଗୋଟେ ରଖିବନି ନା, ଅଟୋଗ୍ରାଫ ଦବ। ତତେ ଶୀତ ଲାଗୁଛି ନା? ଚାଲ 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 ଚାଲ।
ଡାଇପରଟା ବାହାରେ ନ ପକେଇ ଘରେ।
ହଁ, ବାବା।